ନମସ୍କାର, ମୁଁ ନବୀନ କୁମାର ମିର୍ଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମୋଟିଭେସନ୍ NB9 YouTube channel ମାଧ୍ୟମରେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ଏକ ନୂତନ ନୂତନ ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ଆପଣଙ୍କ ଜୀବନରେ ଏକ ନୂତନ ଦିଗ୍ଦର୍ଶନ ଗୋଟିଏ କାରଣ ହେବ। ଆଜିର ଅଧ୍ୟାୟରେ ଆମେ ଏକ ସୁନ୍ଦର ବିଷୟବସ୍ତୁ ମାଧ୍ୟମରେ ଜୀବନର ବାସ୍ତବିକ ମୂଲ୍ୟବୋଧକୁ ଜାଣିବା। ଆଜିର ବିଷୟଟି ହେଉଛି ଗୁରୁ। ଗୁରୁ କ'ଣ, ଗୁରୁର ମହିମା କ'ଣ, ସେ ବିଷୟରେ ଆଜି ଜାଣିବା। ଆଜିର ଅଧ୍ୟାୟରେ ଆମେ ଗୁରୁଙ୍କ ବିଷୟରେ ଜାଣିବା। ଗୁରୁ କିଏ, ଗୁରୁ କ'ଣ, ଗୁରୁର ଅର୍ଥ କ'ଣ, ସେ ବିଷୟରେ ଆମେ ସର୍ବପ୍ରଥମେ ଭଲ ଭାବେ ଜାଣିବା। ଆପଣମାନେ ପୁରାଣ ଶାସ୍ତ୍ର, ଗୀତା, ଭାଗବତ ବିଭିନ୍ନ ପ୍ରକାର ଗ୍ରନ୍ଥରୁ ଆପଣମାନେ ଗୁରୁଙ୍କ ବିଷୟରେ ଜାଣିଛନ୍ତି। ଆମେ ସେଇ ବିଷୟରେ ବିସ୍ତୃତ ଭାବରେ ଆଜିର ଅଧ୍ୟାୟରେ ଆଲୋଚନା କରିବାକୁ ଯାଉଛେ। ଗୁରୁ କିଏ? ଗୁରୁ ହେଉଛନ୍ତି ଭଗବାନ। ଗୁରୁ ହେଉଛନ୍ତି ଶିଷ୍ୟ ପାଇଁ ବ୍ରହ୍ମ। ଗୁରୁ କାହାକୁ କୁହାଯାଏ, ସେଇ ବିଷୟରେ ମଧ୍ୟ ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଯିଏ ଆମକୁ କିଛି ଶିକ୍ଷା ଦେଇଥାଏ, ସେ ଆମର ଗୁରୁ ହୋଇଥାଏ। ଟିକେ ପୂର୍ବରୁ କହିଲେ ଯେ ଗୁରୁ ଏକ ବ୍ୟକ୍ତି ବିଶେଷ ଶବ୍ଦ ନୁହେଁ। ସେଥିପାଇଁ ଯିଏ ଆମକୁ ଶିକ୍ଷା ଦେଇଥାଏ, ସେ ଆମର ହିଁ ଗୁରୁ ହୋଇଥାଏ। ସେ ପଶୁ ହଉ କିମ୍ବା ପକ୍ଷୀ ହୋଇଥାଉ ନା କାହିଁକି, ସେ ମଧ୍ୟ ଆମର ଗୁରୁ ରୂପେ ଆମେ ଆଖ୍ୟା ଦେଇଥାଉ ତାକୁ। ସେଥିପାଇଁ ତ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଗୁରୁ ଏକ ବ୍ୟକ୍ତି ବିଶେଷ ଶବ୍ଦ ନୁହେଁ। ସେଥିପାଇଁ ଶାସ୍ତ୍ର କହିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ ବୋଲି ଶାସ୍ତ୍ର ଉଦାତ୍ତ କଣ୍ଠରେ କହିଛନ୍ତି। ଗୁରୁଙ୍କ ସ୍ଥାନ ଭଗବାନଙ୍କ ଉର୍ଦ୍ଧ୍ୱରେ ଥିବାରୁ ସେଥିପାଇଁ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି ଶାସ୍ତ୍ର ପ୍ରମାଣ କଲେ ଏବଂ ଗୁରୁ କୃପା ହେଲେ ସବୁକିଛି ସମ୍ଭବ ହୋଇଥାଏ। ସେଥିପାଇଁ ଆମେ ସର୍ବପ୍ରଥମେ ଗୁରୁଙ୍କ କୃପା ଲାଭ କରିବା ଆବଶ୍ୟକ। ପ୍ରତ୍ୟେକ ମଣିଷ ପାଇଁ ଗୁରୁ ଆବଶ୍ୟକ ହୋଇଥାଏ। ସେ ବିନା ଗୁରୁରେ ଜୀବନରେ କିଛି ବି କରି ନ ପାରିଥାଏ। ସେଥିପାଇଁ ଗୁରୁ କୃପା, ଗୁରୁଙ୍କ ନୀତି, ଗୁରୁଙ୍କ କଥା ମାନିବାକୁ ପଡ଼ିଥାଏ। ଗୁରୁଙ୍କ ପ୍ରତ୍ୟେକଟି ବାକ୍ୟ ମନ୍ତ୍ର ସଦୃଶ। ସେଥିପାଇଁ ଆମେ ଗୁରୁଙ୍କ ପ୍ରତ୍ୟେକଟି ବାକ୍ୟକୁ ମନ୍ତ୍ର ଭାବି ଭଲ ଭାବେ ପାଳିବା ଉଚିତ ବୋଲି ଶାସ୍ତ୍ର କହିଛନ୍ତି। ଶାସ୍ତ୍ରରେ ପ୍ରମାଣିତ ଅଛି ଯେ ଭଗବାନ ଅଭିଶାପ ଦେଲେ ଗୁରୁ ସେ ଅଭିଶାପକୁ ନିଶ୍ଚୟ ଖଣ୍ଡନ କରିପାରିବେ। ଗୁରୁଙ୍କ ମହିମା ତ ଅନନ୍ତ। ସେଥିପାଇଁ ଆମେ ଗୁରୁଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା ତ ଆମ ମଣିଷମାନଙ୍କ ସପକ୍ଷରେ ସମ୍ଭବପର ନୁହେଁ, କିନ୍ତୁ ତଥାପି ଆମେ ମଧ୍ୟ ଭଲ ଭାବେ ଜାଣିବା ପାଇଁ ପ୍ରଚେଷ୍ଟା କରିବା ଆବଶ୍ୟକ ହୋଇଥାଏ। ସେଥିପାଇଁ ଆଜିର ଅଧ୍ୟାୟରେ ଆମେ ଗୁରୁଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛେ। ସଂସାର ମଧ୍ୟରେ ବହୁତ ପ୍ରକାର ଗୁରୁ ଥାନ୍ତି। ତାଙ୍କ ମଧ୍ୟରେ ଆମେ ଭଲ ଗୁରୁଙ୍କୁ କିପରି ଭାବେ ଚିହ୍ନଟ କରିପାରିବା, ସେ ବିଷୟରେ ଆମେ ଆଗାମୀ ଅଧ୍ୟାୟମାନଙ୍କରେ ଆପଣମାନଙ୍କୁ କହିବୁ। ଆଜିର ଅଧ୍ୟାୟରେ ଆପଣମାନେ କେବଳ ଏତିକି ହିଁ ଜାଣିଥାନ୍ତୁ ଯେ ଗୁରୁ କିଏ, ଗୁରୁର ଅର୍ଥ କ'ଣ, ସେ ବିଷୟରେ ତ ଆଜିର ଅଧ୍ୟାୟରେ ଆପଣମାନେ ଜାଣିଲେ। ପୁନର୍ବାର କହି ରଖୁଛୁ, ଯିଏ ଆମକୁ ଶିକ୍ଷା ଦେଇଥାଏ, ସିଏ ପଶୁ ହଉ କିମ୍ବା ପକ୍ଷୀ ହଉ କିମ୍ବା କୌଣସି ପଦାର୍ଥ ହେଉନା କାହିଁକି, ସେ ମଧ୍ୟ ଆମର ଗୁରୁ ହୋଇଥାଏ। ରହୁଛୁ, ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ଏକ ନୂତନ ଗୁରୁଙ୍କୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।